କରୋନା ଭାଇରସ, ଯାହାକୁ ନେଇ ଏବେ ସବୁଠି ଚାଲିଛି ସଚେତନତା କାର୍ଯ୍ୟକ୍ରମ ସାଙ୍ଗକୁ ଘନ ଘନ ପ୍ରଶାସନିକ ସ୍ତରରେ ବୈଠକ। ହେଲେ ଏହି କରୋନା କାଳରେ ବଣ ଜଙ୍ଗଲରେ ବାସ କରୁଥିବା ଆଦିବାସୀମାନଙ୍କ ସମସ୍ୟା ପ୍ରତି କାହାର ବି ନଜର ନାହିଁ। ଏବେ ଯାଏ ପ୍ରଶାସନର ଦେଖା ମଧ୍ୟ ନାହିଁ। ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସମସ୍ୟାର ସମାଧାନ କିଏ ଅବା ବୁଝିବ? ତଥାପି ଏହିଭଳି ସମୟରେ ନିଜ ଗ୍ରାମ ପଞ୍ଚାୟତର ଲୋକଙ୍କ ସମସ୍ୟାର ସମାଧାନ ବାଟ ପାଇଁ ଅଣ୍ଟା ଭିଡ଼ିଲେ ନିଜେ ସରପଞ୍ଚ। ଆଉ ଯାହା ପ୍ରଶାସନ କରିପାରୁନଥିଲା, ତାହା କରି ଦେଖାଇଦେଲେ ସରପଞ୍ଚ। ନିଜସ୍ୱ ଖର୍ଚ୍ଚ ତଥା ନିଜସ୍ୱ ଉଦ୍ୟମରେ ନିର୍ମାଣ କରିଦେଲେ କାଠ ପୋଲଟିଏ, ଯାହାକି ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚାଲନ୍ତୁ ଜାଣିବା ପୁରା ଘଟଣାଟି କଣ ରହିଛି, ତା ଉପରେ ଟିକେ ନଜର ପକାଇବା। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକର ମୁଜାଗଡ଼ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତଟି ଗଞ୍ଜାମ ଓ କନ୍ଧମାଳ ସୀମାନ୍ତରେ ଥିବା ବେଳେ ଏହି ଗ୍ରାମ ପଞ୍ଚାୟତରେ ରହିଛି ଅନେକ ଆଦିବାସୀ ଗ୍ରାମ। ତେବେ ତାହା ମଧ୍ୟରୁ ଏକ ଅବହେଳିତ ଗ୍ରାମ ହେଲା ଢେପାଗୁଡ଼ା, ଯେଉଁ ଗାଁର ଚତୁଃପାର୍ଶ୍ୱରେ ରହିଛି ବଡ଼ ନଦୀ। ବର୍ଷା ହେଲେ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ହେଲେ ସେହି ବଡ଼ ନଦୀ ଉପରେ ଏକ ସେତୁଟିଏ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ, ହେଲେ କେହି ସମସ୍ୟାର ବାଟ ଫିଟାଇ ନଥିଲେ। ଯାହାଫଳରେ ମୁଜାଗଡ଼ ଗ୍ରାମ ପଞ୍ଚାୟତର ଶିବ ପ୍ରଧାନ ସରପଞ୍ଚଙ୍କ ଗୁହାରି କେହି ବି ଶୁଣିଲେ ନାହିଁ। ଗୋଟିଏ ପଟେ କରୋନାର ତାଣ୍ଡବ, ଅନ୍ୟପଟେ ଆଗକୁ ମାଡ଼ି ଆସୁଛି ବର୍ଷା ଦିନ। ଯେମିତି ହେଲେ ଢେପାଗୁଡ଼ା ଗାଁର ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନେଲେ ଖୋଦ୍ ସରପଞ୍ଚ। ଆଉ ନିଜସ୍ୱ ଉଦ୍ୟମ ତଥା ନିଜସ୍ୱ ଖର୍ଚ୍ଚରେ କାଠ ବାଉଁଶ ଯୋଗାଡ଼ କରି ବଡ଼ ନଦୀ ଉପରେ ଏକ କାଠର ପୋଲ ନିର୍ମାଣ କରି ପୁରା ଦୁନିଆକୁ ଦେଖେଇଦେଲେ। ଖାଲି ସେତିକି ନୁହେଁ, ଦିନେ ଯେଉଁ ସମସ୍ୟା କଥାକୁ ପ୍ରଶାସନ ଶୁଣୁନଥିଲା, ଖୋଦ୍ ସେହି ସମସ୍ୟାର ସମାଧାନ କରିଦେଲେ ସରପଞ୍ଚ। କିଛି ଗାଁ ଲୋକଙ୍କୁ ନେଇ ଖୋଦ୍ ସରପଞ୍ଚ ନିଜେ ହାତରେ ହାତୁଡ଼ି ଧରି ବଡ଼ ନଦୀ ଉପରେ ନିର୍ମାଣ କରିଦେଲେ କାଠ ପୋଲ।
କୋଉ ଗାଁ?
ଢେପାଗୁଡ଼ା।
କ'ଣ ଅସୁବିଧା ବାପା ତମ ଗାଁରେ?
ଆଜ୍ଞା, ଆମର ଏଇଠି ପାଞ୍ଚ ପାଟ ହେଲାଣି। ଏଠି ସମସ୍ତଙ୍କୁ ସହଯୋଗ କରି ସରପଞ୍ଚମାନଙ୍କୁ 20 ବର୍ଷ ହଉ, କାହାର କି 15 ବର୍ଷ ହଉ, କି ବର୍ଷ ହଉ କି 5 ବର୍ଷ ହଉ, ଆମେ ଏତେ ସହଯୋଗ କରି ଇଲେକ୍ସନ ବେଳକୁ ଭୋଟ କରିକି ବୋପା ଭଉଣୀ ଭାଇ କରିକି ଘିନୁଛୁ। ଆମେ ଟିକେ ରାସ୍ତାଘାଟ ଟିକେ ଦିଅ ବୋଲେ ଦେଉନାହାନ୍ତି। ଆମେ ବହୁତ ଅସୁବିଧା ଏଇଠି ରହୁଛୁ। ତେଣୁକରି ନଦୀ ନାଳ ସରୁଛି। ବର୍ଷା ଏବେ ପାଣି ପଡ଼ିଲେ, ଏବେ ବର୍ଷା ଦିନ ନାଗିଗଲା, ଏବେ ପାଣି ପଡ଼ିଲେ ଆମେ ଯିବା ଆସିବା ହେଇପାରିବୁନୁ କି ଯାଇପାରିବୁନୁ। ଦିନେ ଯଦି ଶୁଖିଲା ରାସ୍ତା ରହିବ ବୋଲେ ଆମେ 8 ଦିନ ପାଇଁ ଯାଇକିରି ମୁଜାଡ଼ରେ ବିରିପଦରେ ବୁଝିଲେ ଯେଦିନ ମିଳିଲେ ଆମେ ମୁଜାଡ଼ରୁ କି ଭଞ୍ଜନଗରକୁ ଯାଇକିରି ପନିପରିବା ଟିକେ ଭଲ ଭଳିଆ ଟିକେ ଧରିକି ଆଉଛୁ। ଜ୍ୱର ମୁଣ୍ଡ ବଥା ହେଲେ ଆଜ୍ଞା ସେକାନି ମରୁଛୁ କି ସରୁଛୁ, ଆଉ ତା ଭିତରେ ଆମେ ନଦୀ ନାଳ ପାରି ହେଇକି ଆଇପାରୁନୁ। ତେଣୁ କରିକି ଆମେ ଏତିକି ଯାକ ଦିନ ହେଲା ଆମେ ଏଇଠି ପାଞ୍ଚ ଚାରି ପାଟ ପାଞ୍ଚ ପାଟରୁ ଅଛୁ ଆଜ୍ଞା। ଏତେ ସମସ୍ତଙ୍କୁ ସହଯୋଗ କରି ଗୋଡ଼ ହାତ ଧରି କହିଲୁ, କହିକିରି ହେଲେ ବ୍ରିଜ୍ଟେ ଗୋଟେ କରିଦେଉନାହାନ୍ତି। ଟଙ୍କା 5 ଲକ୍ଷ ଆଇଥିଲା ବୋଲି ବ୍ରିଜ୍ଟା ପାଇଁ ବୋଲିକିରି ବାଦ ବୁଦ୍ଧି ହେଇକିରି ତାଙ୍କେ ଫେରେଇକିରି ଘିନେଲା। ବ୍ରିଜ୍ଟେ କହିଲେ। ଏବେ ସରପଞ୍ଚ ବାବୁ କହିଲୁ, ଏଇଠି ଗୋଟେ ଟିକେ ସହଯୋଗ କର ବୋଲିକାରୁ ତାଙ୍କ ମନ ଇଚ୍ଛାରେ ତାଙ୍କେ ଆସିକିରି ସହଯୋଗ ଆମ ଗାଁଟାକୁ ଉନ୍ନତି କରି ଗୋଟେ କାଠରେ ଗୋଟେ ପୋଲଟେ କରିଦେଇଛନ୍ତି। ରାସ୍ତାଘାଟ ଆହୁରି ନଦୀ ପଥର ହାଣିଛୁ, ରାସ୍ତାଘାଟ ସୁବିଧା କିଛି ହେଇନାହିଁ। ଏବେ ନଦୀରେ ପାଣି ଆଇଲେ, ଏବେ ଗୋଟେ ବଢ଼ି ଆଇଥିଲା, କାଲି ଗୋଟେ ବଢ଼ି ଆଇଥିଲା, ଅଣ୍ଟେ ପେଟେ ପାଣି ଗଲା।
ଆଚ୍ଛା, ଏବେ ତମ ଗାଁକୁ ଯୋଉ ଆସିବାକୁ ଗୋଟେ କାଠ ପୋଲ ଏବେ ତିଆରି ଚାଲିଛି, ଏଇଟା କଣ ହେଇଛି, କିଏ କରୁଛି?
ଏଇଟା ଶିବ କରିଚିତି।
ଶିବ କିଏ?
ଶିବ ସରପଞ୍ଚକ। ସେ ମୁଜାଡ଼ର। ତାଙ୍କ ଏକା ଆମେ କହିବାରୁ ହଉ କରିଦେବି ମୁଁ, 5,000 କି 7,000 ସାରିକିରି କରିଦେବି ବୋଲି କହିବାରୁ ସେ ପିଲା ଏକା କରିଦେଇଛି।
ଶିବଶଙ୍କର ପ୍ରଧାନ, ସରପଞ୍ଚ, ମୁଜାଡ଼ ଗ୍ରାମ ପଞ୍ଚାୟତ।
କ'ଣ ଏ ଢେପାଗୁଡ଼ା ଗାଁରେ କ'ଣ ଅସୁବିଧା ଥିଲା, କ'ଣ ଅସୁବିଧା ଦେଖିଛନ୍ତି? ଗୋଟେ ପଟେ କରୋନା ସିଚୁଏସନ୍, ଗୋଟେ ପଟେ ତାଙ୍କର ଗମନାଗମନ ସିଚୁଏସନ୍, କିନ୍ତୁ କ'ଣ ଅନୁଭୂତି କରି ଆପଣ କାଠ ବ୍ରିଜ୍ କଲେ?
ଦେଖନ୍ତୁ, ଏଇ ଯେଉଁ ଢେପାଗୁଡ଼ା ଗାଁ, ଏହାର ଚତୁଃପାର୍ଶ୍ୱ ନାଳ ଅଛି। ଆମ ଦୀର୍ଘ ଦିନ ଧରି ଗୋଟେ ଏଠି ବ୍ରିଜ୍ ପାଇଁ ସେମାନଙ୍କର ଦାବି ଥିଲା। ତ ଆମେ ମଧ୍ୟ ଏମ୍ଜି ନରେଗା ସ୍କିମ୍ରେ 2 ବର୍ଷ ଆକୁ ସାଙ୍କସନ୍ କରିଥିଲୁ ବ୍ରିଜ୍ ପାଇଁ ଏଠି 5 5 ଲକ୍ଷ ଟଙ୍କା। କିନ୍ତୁ ପ୍ରଶାସନିକ ମଞ୍ଜୁରୀ ନ ଦେବା ହେତୁ ସେଇ ପୋଲ କାମ ହୋଇପାରିଲାନି। ଏବଂ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି ସବୁ କରୋନା ସ୍ଥିତି ଚାଲିଛି। ଗୋଟେ ପଟେ କରୋନା ସହ ଲଢ଼େଇ, ଅନ୍ୟପଟରେ ଲୋକମାନଙ୍କର ଅସୁବିଧା। ଯେହେତୁ ବର୍ଷା ଦିନ ପାଖେଇ ଆସିଲାଣି, ବାଧ୍ୟ ହୋଇ ମୁଁ କିଛି ଉପାୟ ନ ପାଇ ଟେମ୍ପୋରାରୀ ଭାବେ ଗୋଟେ କାଠ ପୋଲ ନିର୍ମାଣ କରିବା ବାଧ୍ୟ ହେଲି। ଯେହେତୁ ସ୍ୱଳ୍ପ ବର୍ଷାରେ ମଧ୍ୟ ଏଇ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଏମାନେ ସମାଜର ମୁଖ୍ୟ ସ୍ରୋତ ଯେଉଁ ବାହାର ଗାଁକୁ ମାର୍କେଟିଂ କରିବାକୁ, ପାଠ ପଢ଼ିବା କିମ୍ବା ମେଡ଼ିକାଲ ଫେସିଲିଟି ସବୁଥିରୁ ବଞ୍ଚିତ ହେଉଛନ୍ତି।
ତେଣୁକରି ବାଧ୍ୟ ହୋଇ ଆମ ଗାଁ ଲୋକଙ୍କ ସହଯୋଗରେ ଏ କାଠ ପୋଲ ନିର୍ମାଣ କରିଛି, ଯାହାଫଳରେ କି ଏମାନେ ମୁଖ୍ୟ ସ୍ରୋତ ସହିତ ସାମିଲ ହୋଇପାରିବେ ଏବଂ ନିଜର ଆବଶ୍ୟକତା ଯେଉଁ ବଜାର ହେଉ କିମ୍ବା ମେଡ଼ିକାଲ ଫେସିଲିଟି, ଶିକ୍ଷା ସବୁ ସୁବିଧା ପାଇପାରିବେ।
ତେବେ ଏହି ଘଟଣା ଏବେ ସାରା ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସରପଞ୍ଚଙ୍କ ଏଭଳି ଉଦ୍ୟମ ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ।